ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପୋଡ଼ା। ଆପଣମାନେ ନିଶ୍ଚିତ ଜାଣିଥିବେ ଚୁଲିରେ ଆମେ ଆଳୁ ପୋଡ଼ୁଛେ। ଆଜି ଆମେ ଜାଣିବା ଗ୍ୟାସରେ କେମିତି ଆଳୁଟାକୁ ଆମେ ପୋଡ଼ିବା। ତ ଦେଖିନେବା ଆଜିର ସହଜ ଉପାୟ। ଆଉ ଚ୍ୟାନେଲରେ ଆପଣମାନେ ଯଦି ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ଆଜି ଆମେ ଗ୍ୟାସ୍ ଚୁଲାରେ ଆଳୁ ପୋଡ଼ିବା। ସେଥିପାଇଁ ମୁଁ ଏଠି ଆଳୁ ନେଇଯାଇଛି। ବହୁତ ବଡ଼ ସାଇଜ୍ର ଆଳୁ ନେବେନି, ମିଡ଼ିୟମ୍ ସାଇଜ୍ ବା ସାନ ସାଇଜ୍ର ଆଳୁ ନେବେ। ତାପରେ ଏହିପରି ମଝିରୁ ମଝିରୁ କାଟିଦେବେ ତିନି ଚାରିଟା, ଯାହାଦ୍ୱାରା କି ଆମର ଆଳୁ ଜଲ୍ଦି ସିଝିଯିବ, ନହେଲେ ସିଝିବା ପାଇଁ ଟିକେ ଅସୁବିଧା ହେବ। ତ ଏବେ ଏଇଠି ମୁଁ ସବୁ ଆଳୁକୁ ଏହିପରି ତିନି ଚାରିଟା ଏମିତି କାଟି କାଟି ଦେଇଛି ମଝିରୁ। ତାପରେ ଏଇଠି ଆମର ପ୍ରି ହିଟ୍ ହେଇଯାଇଛି ଲୁହାର ତାୱା। ନନଷ୍ଟିକ୍ ତାୱା ଜମାରୁ ନେବେନି, ଲୁହାର ତାୱା ହିଁ ନିଅନ୍ତୁ, ନହେଲେ ରସ ତାୱା ସହିତ ନିଅନ୍ତୁ। ତାପରେ ଏଇଠି ଆଳୁକୁ ଆମେ ରଖିଦେବା। ଯେତେଟା ଆଳୁ ଆପଣଙ୍କ ତାୱାରେ ଧରିବ, ଦେଖିକି ଆପଣ ରଖିବେ। ତାପରେ ଏଇଠି ଆମେ କଭର୍ ଦେଇଦେବା। ପୁରା ଭଲ ଭାବରେ କଭର୍ ହେଉଥିବା ଦରକାର। ତାପରେ ଏଇଠି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଏହିପରି ଆମେ କଭର୍ ଦେଇକି ରଖିବା। ତାପରେ ଏଇଠି 5ରୁ 6 ମିନିଟ୍ ହେଇଗଲା ପରେ ଏବେ ଏଇଠି ଲେଉଟେଇ ଦେବା।
Oh, I won't be so cold like I was before. Oh, I'll find a way back from the rain.
ଏବେ ଏଇଠି ଲେଉଟେଇ ସାରିଲା ପରେ ଏବେ ଏଇଠି ଆମେ ଆଉ ଥରେ କଭର୍ ଦେଇଦେବା ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ। ତାପରେ ଏଇଠି 7 ମିନିଟ୍ ହେଇଗଲା ପରେ ଏବେ ଏଇଠି ଆମେ କଭର୍ ବାହାର କରିନେଲେ। ତାପରେ ଏବେ ଏଇଠି ଆଉ ଥରେ ଟିକେ ଲେଉଟେଇ ଦେଲେ। ତାପରେ ଆମେ ଆଉ କୁକ୍ କରିବାନି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଏବେ ଏଇଠି 10ରୁ 12 ମିନିଟ୍ ପାଇଁ ଏହିପରି ଆମେ କଭର୍ ଦେଇକି ଛାଡ଼ିଦେବା। ଏବେ ଏଇଠି 10 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରିନେଇଛେ। ଦେଖନ୍ତୁ, ଏବେ ଏଇଠି ଆଳୁ ଆମର ଭଲ ଭାବରେ ଭିତର ମଧ୍ୟ ସିଝିଯାଇଛି। ଦେଖନ୍ତୁ, ଏଇଠି ଆଳୁ ଭଲ ଭାବରେ ସିଝିଯାଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏବେ ଆମେ ଆଳୁ ଚକଟା ପ୍ରସ୍ତୁତ କରିବା। ଏବେ ଏଇଠି ଆଳୁ ଚକଟା ପ୍ରସ୍ତୁତ କରିବା ପାଇଁ ଯେତେଟା ଆଳୁ ଦରକାର, ମୁଁ ଏଇଠି ଚାରିଟା ହେବ ଆଳୁକୁ ଚୋପା ଛଡ଼େଇ ଦେଇଛି, ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି, ଆଉ ଲୁଣ ଆଉ ପିଆଜ ଆଉ ସୋରିଷ ତେଲ ଟିକେ ଦେଇଦେଲି। ତାପରେ ଏଇଠି ଶୁଖିଲା ଲଙ୍କାକୁ ପୋଡ଼ି ଦେଇଥିଲେ, ତାକୁ ମଧ୍ୟ ଟିକେ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଏଇଠି ଭଲ ଭାବରେ ଚକଟି ନେବା ମିକ୍ସ କରିକି। ଆଉ ଦୁଇଟା ଯାକ ଲଙ୍କା ମଧ୍ୟ ଆପଣ ଦେଇପାରିବେ, ଯଦି ଆପଣ ଅଧିକ ରାଗ ଖାଇବାକୁ ପସନ୍ଦ କରୁଛନ୍ତି। ଆଉ ବଡ଼ି ଚୁରା ମଧ୍ୟ ଦେଇପାରିବେ, ମିକ୍ସଚର୍ ମଧ୍ୟ ଦେଇପାରିବେ, କାକୁଡ଼ି ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ଦେଇପାରିବେ। ଯେମିତି ପାଗ ଆପଣଙ୍କୁ ପସନ୍ଦ ଆପଣ ଦିଅନ୍ତୁ, ବା ଆମ୍ବୁଲ ଟିକେ ମଧ୍ୟ ଦେଇପାରିବେ। ଯେମିତି ଆପଣଙ୍କୁ ଚଟପଟା ଯେତେ ଖାଇବାକୁ ପସନ୍ଦ, ସେହିପରି ଆପଣ ରେଡ଼ି କରିପାରିବେ। ତାପରେ ଏଇଠି ମୁଁ ଭଲ ଭାବରେ ଚକଟି ସାରିଲା ପରେ ଏକ ଗିନାକୁ ବାହାର କରିନେଇଛି। ଏବେ ଏଇଠି ଆମର ଆଳୁ ପୋଡ଼ା ଗ୍ୟାସ୍ରେ ରେଡ଼ି ହେଇଯାଇଛି। ଚୁଲିରେ ତ ଆପଣ ଗାଁମାନଙ୍କୁ ଯେତେବେଳେ ଯାଉଥିବେ, ଯାହାର ଚୁଲି ଥିବ ତ ନିଶ୍ଚୟ ପୋଡ଼ିକି ଖାଉଥିବେ। ତ ଆଜିର ଏହି ଗ୍ୟାସ୍ ଚୁଲାରେ ଆଳୁ ପୋଡ଼ା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଯଦି କେବେ ଟ୍ରାଏ କରିନାହାନ୍ତି, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, thank you.